ଜଣଙ୍କର ନାଁଟା ଆଉ ଜଣଙ୍କର ଗାଁଟା।
ତ ନାଁ କିଏ, ଗାଁ କିଏ? ବର୍ତ୍ତମାନ ନିର୍ବାଚନ ଆସୁଛି ମ୍ୟାଡ଼ାମ୍, କିଏ ସରକାର ଆସିବ ଆପଣଙ୍କର ଦୁଃଖ ବୁଝିବା ପାଇଁ, ବିଜେଡ଼ି ସରକାର ନା ବିଜେପି ସରକାର?
ସେ ଯିଏ ବି ତ ଆସିବ, ସିଏ ତ 5 ବର୍ଷ।
ଆପଣଙ୍କ ମତରେ କିଏ କୁହନ୍ତୁ, କିଏ ଆସିଲେ ଠିକ୍ ହେବ?
ସେ ମୋ ମତରେ ଅବଭିୟସଲି ନରେନ୍ଦ୍ର ମୋଦି।
କେନ୍ଦ୍ର ସରକାର ଯୋଜନା ଯାକ ଆସୁଛି, ଏମାନେ ନାଁ ନେଉଛନ୍ତି। ଏ ଯେଉଁ ଓଡ଼ିଶାରେ କିମ୍ବା ଆପଣଙ୍କ ଅଞ୍ଚଳରେ କେନ୍ଦ୍ରର ନେତା ଜାଗା ଥିବେ, ସେମାନଙ୍କ କାମ କରିବାର କେଉଁଠି ଭୁଲ ରହୁଛି କି, ଯାହା ଲୋକଙ୍କୁ ବୁଝେଇ ପାରୁନାହାନ୍ତି, ତେଣୁ ଆଜି ବିଜେପି ପଛରେ ପଡ଼ିଯାଇଛି? କେତେ ଜଣ ଜାଣିଥିବେ ବୋଲି ଭାବୁଛନ୍ତି ଆପଣ, ଏଇଟା କେନ୍ଦ୍ର ସରକାର ଦେଉଛି, ରାଜ୍ୟ ସରକାର କ'ଣ ଦେଉଛି?
ସବୁ ଆସୁଛି, କିନ୍ତୁ ଏମାନେ କ'ଣ କରୁଛନ୍ତି, କେନ୍ଦ୍ର ସରକାରଙ୍କର ଫଣ୍ଡଟାକୁ ଆମେ ଦେଲୁ ବୋଲି କହିକିରି ସେଇଟାକୁ ଭ୍ରମିତ ଲୋକଙ୍କୁ କରେ।
ଲୋକ ଏତେ ମୂର୍ଖ କି ଆଜ୍ଞା? କହିଦେଲେ ବୁଝିଯିବେ। ଆପଣଙ୍କ ଅଞ୍ଚଳରେ ନବୀନ ବାବୁ କାମ ଠିକ୍ କରୁଛନ୍ତି ନା ନରେନ୍ଦ୍ର ମୋଦି କାମ ଠିକ୍ କରୁଛନ୍ତି?
ଆଉ ଯଦି ମୋଟାମୋଟି ଭାବରେ କହିବା, କେନ୍ଦ୍ର ସହାୟତା ଯେମିତି ପହଞ୍ଚୁଛି, ରାଜ୍ୟ ସହାୟତା ସେ ଧାରାରେ ପହଞ୍ଚି ପାରୁନାହିଁ।
ପାରୁନାହିଁ। ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ, ଯଦି ପ୍ରଧାନମନ୍ତ୍ରୀଙ୍କ ଯୋଜନା ଗାଁ ଗହଳିରେ ପହଞ୍ଚି ପାରୁନି କାହିଁକି, ଯେତେବେଳେ ପ୍ରଶ୍ନ ଆସୁଛି, ଲୋକମାନେ ଯେଉଁ ଚା ଖଟିରେ କ'ଣ ଚର୍ଚ୍ଚା ହେଉଛି ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଯିବା ଆକର୍ଷଣର କେନ୍ଦ୍ରବିନ୍ଦୁ ଶ୍ରୀକାନ୍ତ ପାଢ଼ୀ ବାବୁକୁ, ବିଜେପି ନେତା। ଆଜ୍ଞା, ଗୋଟିଏ କଥା ସବୁବେଳେ ସମସ୍ତଙ୍କ ପାଖରେ କଥା ଆଲୋଚନା ହୁଏ ନା, ଗାଁ ଗହଳିରେ ବିଶେଷ କରି ରାଜ୍ୟ ସରକାର ଯୋଜନା ଯେତେ ମାତ୍ରାରେ ପହଞ୍ଚି ପାରୁଛି, କିନ୍ତୁ କେନ୍ଦ୍ର ସରକାର ଯୋଜନା ପହଞ୍ଚି ପାରୁନି କାହିଁକି?
ଆପଣ, ମୁଁ ଏବଂ ଜନମାନସ ଭଲ ଭାବରେ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଛି। ଆମେ ଯେଉଁ ଏବେ ଆସିଲେ, ଏଇ ରାସ୍ତାରେ ଆସିଲେ, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, କିମ୍ବା ଆପଣ ଗାଁକୁ ଯେଉଁ ଯାଉଛନ୍ତି ସେଇଟା ହେଉଛନ୍ତି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ବାଙ୍କେଶ୍ୱରୀ ମା ମନ୍ଦିର ପାଖକୁ ଯାଉଛନ୍ତି। କିନ୍ତୁ ଏଠି କ'ଣ କରୁଛନ୍ତି ନବୀନ ବାବୁ, ଚତୁରତାର ସହିତ କରୁଛନ୍ତି ବିଜୁ ସଡ଼କ ଯୋଜନା, ବୁଝିଲେ କି? କେନ୍ଦ୍ରର ପଇସା, କିନ୍ତୁ ସେଇଟାକୁ କିଏ କ'ଣ କରୁଛନ୍ତି? ବିଜୁ ସଡ଼କ ଯୋଜନା। ସେମିତି କେନ୍ଦ୍ର ଦେଉଛି ପଇସା ଚାଉଳ ପାଇଁ ବୋଲି, 28 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର। ସିଏ ଏଠି କ'ଣ କରୁଛନ୍ତି? ଇଏ ବିଜୁ ଚାଉଳ, ଇଏ ସବୁ ମିଶାଉଛନ୍ତି, କେତେ ଟଙ୍କାଟେ ନା 1.5 ଟଙ୍କା ମିଶାଉଛନ୍ତି, ସିଏ ବିଜୁ ଚାଉଳ ହେଇଗଲା। ଏମିତି ବିଭିନ୍ନ ସ୍କିମ୍ ଅଛି ଯେଉଁଟାକି କେନ୍ଦ୍ରର ପଇସା, କିନ୍ତୁ ଏଠିକି ଆସିଲେ, ରାଜ୍ୟ ସରକାରଙ୍କର ପାଣ୍ଠିକି ପଳେଇ ଆସିଲେ, ସେ ପଇସା ବିଜୁ ପଇସା, ନବୀନ ପଇସା ସବୁ ହେଇଯାଉଛି, ଚେଞ୍ଜ ହେଇଯାଉଛି, ବିଜୁ ଜନତା ଦଳ ନାଁରେ ହେଇଯାଉଛି। ତ ସେଥିପାଇଁ ଯେଉଁ ଆଦରଣୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏତେ ପ୍ରକାର ଉଦ୍ୟମ କରୁଛନ୍ତି ଯେ ଲୋକମାନଙ୍କୁ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ, କିନ୍ତୁ ଦୁଃଖର ବିଷୟ ଏଠି ଓଡ଼ିଶାରେ ସେଇଟା ରାଜନୀତି ହେଇଯାଉଛି ଏବଂ ସେଇ ପଇସାଟା, ସେଇ ଫଣ୍ଡଟା, ସେଇ ଯୋଜନାଟା ଚେଞ୍ଜ ହେଇଯାଉଛି। ଆୟୁଷ୍ମାନ ଯୋଜନା ଗୋଟେ ଅଛି, କିନ୍ତୁ ସେ ଆୟୁଷ୍ମାନ ଯୋଜନାଟାକୁ ଆମର ଓଡ଼ିଶାର ସେଇଟାକୁ ଲାଗୁ କରୁନାହାନ୍ତି। ଆମ ଭାଇମାନେ ଦାଦନ ଖଟିବାକୁ ଯାଉଛନ୍ତି ସୁରତ। ସୁରତରେ ଯେଉଁ ପ୍ରକାର ଅସୁବିଧା, ହେଲ୍ଥ ଗ୍ରାଉଣ୍ଡରୁ ଅସୁବିଧାରେ ପଡ଼ୁଛନ୍ତି, ଯଦି ଆୟୁଷ୍ମାନ ଯୋଜନା ହେଇଥାନ୍ତା, ସାରା ଭାରତର ଆୟୁଷ୍ମାନ ଯୋଜନା ଲାଗୁ ହେଇଥାନ୍ତା। କିନ୍ତୁ ଓଡ଼ିଶା ସରକାର ସେଟା ଲାଗୁ କରୁନାହାନ୍ତି, ତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, କେନ୍ଦ୍ର ସରକାର ଯୋଜନା ଗାଁରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଆପଣ କହୁଛନ୍ତି ପହଞ୍ଚୁଛନ୍ତି। ଠିକ୍ ଅଛି, ଆପଣଙ୍କ କଥାରେ ଲୋକମାନେ ବୁଝିପାରୁନାହାନ୍ତି ନା ଆପଣଙ୍କର କେନ୍ଦ୍ର ସରକାର ବୁଝେଇ ପାରୁନି?
ନାଇଁ, ଆପଣ, ମୁଁ ଯେଉଁ କହିଲି ଆପଣ ବୁଝିପାରିଲେନି। କେନ୍ଦ୍ର ସରକାର ପଇସା ଫଣ୍ଡ ପଠାଉଛନ୍ତି, କିନ୍ତୁ ରାଜ୍ୟ ସରକାର ଯେଉଁ ସେମାନଙ୍କର ପଦାଧିକାରୀ ମାନେ ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ, ଧରନ୍ତୁ ଏବେ ବ୍ଲକ ଆମର ଦିଗପହଣ୍ଡି ବ୍ଲକ, ଦିଗପହଣ୍ଡି ବ୍ଲକର ଯେଉଁ ବିଡ଼ିଓ ଅଛନ୍ତି, ସେଇଟାକୁ ସିଏ କ'ଣ କରୁଛନ୍ତି ନା ଇଏ ବିଜୁ ପଇସା ଆସିଛି, ଇଏ କେନ୍ଦ୍ର ସରକାରଙ୍କ ପଇସା ନୁହଁ। ବ୍ଲକର ଅଧିକାରୀମାନେ, ପଞ୍ଚାୟତର ଅଧିକାରୀମାନେ, ତହସିଲ ଅଫିସର ଅଧିକାରୀମାନେ, ଏମାନେ କ'ଣ ସେଇଟାକୁ କନଭର୍ଟ କରିଦେଉଛନ୍ତି ରାଜ୍ୟ ସରକାରଙ୍କର ବିଜୁ ସେତୁ, ନବୀନ ସେତୁ, 5T ସେତୁ, 1 ନମ୍ବର ସେତୁ, ଜାଲି ସେତୁ, ସଚ୍ଚା ସେତୁ, ଏଇ ପ୍ରକାର ସେତୁ ନାଁରେ ସବୁ କରିଦେଉଛନ୍ତି।
ନିଶ୍ଚୟ ଆପଣଙ୍କ ପାଖକୁ ଫେରିବି। ଭାଇ, ସିଧା ସିଧା କହିବେ, ଆପଣଙ୍କ ଗାଁରେ କେନ୍ଦ୍ର ସରକାର ଯୋଜନା ଯେତେ ମାତ୍ରାରେ ପହଞ୍ଚି ପାରୁଛି, ରାଜ୍ୟ ସରକାର ଯୋଜନା ସେତେ ପହଞ୍ଚି ପାରୁଛି କି ନା ରାଜ୍ୟ ସରକାରର ଅଧିକ ହେଉଛି, କେନ୍ଦ୍ର ସରକାରର କମ୍ ହେଉଛି?
ରାଜ୍ୟ ସରକାରର ଅଧିକ।
ଅଧିକ, କେନ୍ଦ୍ର ସରକାରର କମ୍ ହେଉଛନ୍ତି। ଆଜ୍ଞା, କ'ଣ ଉତ୍ତର ରହିବ ଆଜ୍ଞା? ଆପଣଙ୍କ ଗାଁ ଲୋକ ଯିଏକି ସମିସର ଦେଇଛନ୍ତି, ଆପଣଙ୍କ ପ୍ରାର୍ଥୀ ଆଜ୍ଞା, ଆପଣଙ୍କ ନେତା ଚକରେ ସେ ପ୍ରାର୍ଥୀ ଅଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ରାଜ୍ୟ ସରକାରର ଯୋଜନା ପହଞ୍ଚି ପାରୁଛି, କିନ୍ତୁ କେନ୍ଦ୍ର ସରକାର ଯୋଜନା ପହଞ୍ଚି ପାରୁନି।
ନା, ଯେଉଁ କେନ୍ଦ୍ର ସରକାରଙ୍କର ପଇସାଟା ଆସୁଛି, ରାଜ୍ୟ ସରକାର ସେଇଟାକୁ ମିଛରେ ଲୋକମାନଙ୍କୁ କନଭର୍ଟ କରାଇ ଦେଉଛନ୍ତି ରାଜ୍ୟ ସରକାର ଫଣ୍ଡ ବୋଲି, କିନ୍ତୁ ସେ କେନ୍ଦ୍ର ସରକାର ହିଁ ଫଣ୍ଡ, ରାଜ୍ୟ ସରକାରଙ୍କ ଫଣ୍ଡ ନୁହଁ। ଏମାନେ ମିଥ୍ୟା ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ଏଇ ଯେଉଁ ପ୍ରଶାସନିକ, ବ୍ଲକ ପ୍ରଶାସନିକ ଅଧିକାରୀ ହେଉ କିମ୍ବା ଯେଉଁମାନେ ବି ଯେଉଁ ଯେଉଁ ସଂସ୍ଥାରେ ଅଛନ୍ତି ଦାୟିତ୍ୱରେ ଯେଉଁମାନେ ଅଧିକାରୀମାନେ, ସେଇଟାକୁ ଲୋକମାନଙ୍କୁ ଭ୍ରମିତ କରାଉଛନ୍ତି। ଭ୍ରମିତ କରେଇ ଇଏ ରାଜ୍ୟ ସରକାର ଫଣ୍ଡ ବୋଲି କହିକିରି ଲୋକମାନଙ୍କୁ ମିଛ କହିକି ଲୋକମାନଙ୍କୁ ମିଛର ପାହାଡ଼ ତିଆରି କରିଦେଉଛନ୍ତି, ଏମାନଙ୍କୁ ଲୋକମାନଙ୍କୁ ମିଛ କଥା କହିଦେଉଛନ୍ତି, କିନ୍ତୁ ଏସବୁ କେନ୍ଦ୍ର ସରକାରଙ୍କର ପଇସା। ଆମ୍ବୁଲାନ୍ସ ଆପଣମାନେ ଦେଖୁଥିବେ, ଆମ୍ବୁଲାନ୍ସ 102 କ'ଣ କ'ଣ ଅଛି, ଆମ୍ବୁଲାନ୍ସ ସବୁ କେନ୍ଦ୍ର ସରକାରଙ୍କର ପଇସା। ଚାଉଳ କେନ୍ଦ୍ର ସରକାରଙ୍କର ପଇସା, ସଡ଼କ ଯୋଜନା କେନ୍ଦ୍ର ସରକାରଙ୍କର ପଇସା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସ୍ୱାସ୍ଥ୍ୟର ହେଲ୍ଥ ଗ୍ରାଉଣ୍ଡର ଯେଉଁ ଅଛି ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାରଙ୍କର ଯୋଜନା। କିନ୍ତୁ ସିଏ ଏଠି ନାଁଟା ଚେଞ୍ଜ କରିଦେଇଛନ୍ତି, ରାଜ୍ୟରେ ଏଲାଉ କରୁନାହାନ୍ତି, କେନ୍ଦ୍ରର ଫଣ୍ଡଟାକୁ ଏଲାଉ କରୁନାହାନ୍ତି। ସେଥିପାଇଁ ଏ ପ୍ରକାର ପରିସ୍ଥିତି। ଏମାନେ ଏକ ନମ୍ବର, ଆପଣ କହିଲା ଭଳିଆ ଏକ ନମ୍ବର ସାର୍ଟିଫିକେଟ୍ ସବୁ ଯୋଗାଡ଼ କରିବାରେ ବ୍ୟସ୍ତ, ଆଉ ଏମାନେ ସବୁ କେନ୍ଦ୍ରର ପଇସାଟାକୁ ରାଜ୍ୟ ସରକାର ବାହାସୋଟ ନେଉଛନ୍ତି ଯେ ଆମେ ସବୁ କରୁଛୁ ବୋଲି।
ଆପଣଙ୍କ ପାଖକୁ ଫେରିବି ଆଉ ଥରେ, ମ୍ୟାଡ଼ାମ୍ ପାଖକୁ ଯିବା। ମ୍ୟାଡ଼ାମ୍, ଆପଣଙ୍କ ଅଞ୍ଚଳରେ, ଆପଣ ତ ଗାଁ ଗହଳି ଲୋକ, ଗାଁ ଗହଳି ଦେଖୁଥିବେ, ପ୍ରଧାନମନ୍ତ୍ରୀଙ୍କ ଯୋଜନା ପହଞ୍ଚୁଛି ବା କେନ୍ଦ୍ର ସରକାର ଯୋଜନା ପହଞ୍ଚୁଛି ନା ନବୀନ ବାବୁ ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚୁଛି?
ସାର୍, ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ କହିବି ଜଣଙ୍କର ନାଁଟା ଆଉ ଜଣଙ୍କର ଗାଁଟା। ଗାଁଟା ମାନେ ଯିଏ କାମଟା କରୁଛି ତାର, ଯିଏ ନାମଟା ମାନେ ଯାହାର ହେବା କଥା ତା ନାଁଟା ନ ହେଇକି ଆଉ ଜଣଙ୍କ ନାଁଟା ହେଇଯାଉଛି। ଆକ୍ଚୁଆଲି ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ କୌଣସି ପାର୍ଟି ଡିକ୍ଲେୟାର କରିବାର ନାହିଁ କି କୌଣସି ପାର୍ଟିକି ନିନ୍ଦା ବି ମୁଁ କରିବାକୁ ଚାହୁଁନି। ମୁଁ ଚାହୁଁଛି ସରକାର ଯାହା ବି ମାନେ ଗରିବ ଲୋକଙ୍କୁ ହଉ କି ଯେକୌଣସି ଲୋକମାନଙ୍କୁ ଯେଉଁ ହେଲ୍ପ ଯେଉଁ କରୁଛନ୍ତି, ମାନେ ଯେଉଁ ସାହାଯ୍ୟଟା ଯୋଗାଉଛନ୍ତି, ସମାନ ପରିମାଣରେ ସମାନ ସମୟରେ ସେମାନଙ୍କୁ ମାନେ ସବୁକିଛି ସୁବିଧା ମିଳୁ। ମାନେ ମୋ କହିବା ଅନୁସାରେ ଯେମିତି ଯାହା ସୁବିଧା ମିଳିବା କଥା ସମାନ ଟାଇମ୍ରେ ମିଳେ, ସେଇଟା ହିଁ ମୋର କର୍ତ୍ତବ୍ୟ। ସେ ପାର୍ଟି ଦ୍ୱାରା ହଉ କି ବିଜେଡ଼ି ଦ୍ୱାରା ହଉ କି ଆର୍ଏସ୍ ସଂଘ ଦ୍ୱାରା ହଉ କି ଆମର ବିଜେପି ଦ୍ୱାରା ହଉ କି କଂଗ୍ରେସ ଦ୍ୱାରା, ମାନେ ଯେକୌଣସି ଉପାୟରେ ହେଉଛି ହଉ, କିନ୍ତୁ ସମସ୍ତେ ଭଲ ରହିବା ଦରକାର। ଏଇଟା ହିଁ ମୁଁ ସବୁବେଳେ ଚାହେଁ।
ଆମର କଥା ମ୍ୟାଡ଼ାମ୍, ପାଖରେ ଯୋଜନା କାହାର ପହଞ୍ଚି ପାରୁଛି?
ପାଖରେ ଯୋଜନା କହିଲେ ଦେଖନ୍ତୁ, ଆମର ନରେନ୍ଦ୍ର ମୋଦି ଜାଣିଛନ୍ତି ଯେ ଆମର ଏ ଟାଇପ୍ର ଇଣ୍ଡିଆରେ ସବୁ ପ୍ରକାର ସିଚୁଏସନ୍ ରହୁଛି, କିନ୍ତୁ ଆଗରୁ ଗୋଟେ ନବୀନ ପଟ୍ଟନାୟକ ଯାହା ବି ସବୁ କରିଛନ୍ତି, କିନ୍ତୁ ଯାହା ବି ଆମର ଯେଉଁ ମାନେ ବୃଦ୍ଧ ଲୋକ ଅଛନ୍ତି, ଯାହାକି ସେମାନେ ବହୁତ ମାନନ୍ତି ଆମର ନବୀନ ପଟ୍ଟନାୟକ। ତ ଟିକେ ତାଙ୍କେ ଟିକେ ଅଛନ୍ତି, ତାଙ୍କେ ଯେପର୍ଯ୍ୟନ୍ତ ଅଛନ୍ତି ସେଇଟା ଟିକେ ରହିବ, ଆବାଳଟା ରହିବ। ମାନେ
କାହିଁକି ନବୀନ ପଟ୍ଟନାୟକ ଏତେ ଭଲ ପାଇବା କାହିଁକି ଦେଉଛନ୍ତି?
ନବୀନ ପଟ୍ଟନାୟକ ଭଲ ପାଇବା ଦେଉଛନ୍ତି ମାନେ ତାଙ୍କ ବାବା ଗୋଟେ ଫ୍ରିଡ଼ମ୍।
କହିଲେ, ଯଦି ଆପଣ କହିଲେ ନା ଜଣଙ୍କର ଗାଁ ଜଣଙ୍କର, ତ ନା କିଏ ଗାଁ କିଏ?
ନରେନ୍ଦ୍ର ମୋଦି ଆମର ଯାହା ଆସୁଛି କେନ୍ଦ୍ର ସରକାର ହିଁ ଆସୁଛି। ଆମର ଚାଉଳ ହଉ କି ଆମର ଯେକୌଣସି ଜିନିଷ ଆସୁଛି, ନରେନ୍ଦ୍ର ମୋଦି ହିଁ ଆମକୁ ଦେଉଛନ୍ତି। କିନ୍ତୁ ସେଇଟା ରାଜନୀତି ହେଇକି ଆମର ଏମିତି ଶୋ କରାହେଉଛି ଯେ ସେଇଟା ଆମର ନବୀନ ପଟ୍ଟନାୟକ କରାହେଉଛି।
ଆଚ୍ଛା, ଠିକ୍ କଥା କହିଲେ ଆପଣ। ଯଦି କେନ୍ଦ୍ର ସରକାର ଯୋଜନା ଯାକ ଆସୁଛି, ଏମାନେ ନାଁ ନେଉଛନ୍ତି, ଏ ଯେଉଁ ଓଡ଼ିଶାରେ କିମ୍ବା ଆପଣଙ୍କ ଅଞ୍ଚଳରେ କେନ୍ଦ୍ରର ନେତା ଜାଗା ଥିବେ, ସେମାନଙ୍କ କାମ କରିବାର କେଉଁଠି ଭୁଲ ରହୁଛି କି, ଯାହା ଲୋକଙ୍କୁ ବୁଝେଇ ପାରୁନାହାନ୍ତି, ତେଣୁ ଆଜି ବିଜେପି ପଛରେ ପଡ଼ିଯାଇଛି?
ଦେଖନ୍ତୁ, ସବୁ ଉପାୟରେ ସବୁ ଜାଗାକୁ ଲୋକମାନଙ୍କୁ ବୁଝେଇବାଟା ଠିକ୍ ନୁହଁ। କିଛିଟା ଲୋକ ନିଜେ ବି ଜାଣିବା ଦରକାର। ଆମେ ତ ନାଇଁ ଯେ ଜଣଙ୍କର କାନରେ କାନରେ ଯାଇକି ଆମେ କହିପାରିବା ଯେ ଏଇଟା ନରେନ୍ଦ୍ର ମୋଦି ଦେଇଛି, ଏଇଟା ନରେନ୍ଦ୍ର ମୋଦି ଦେଇଛି, ସେମିତି ତ ଆମେ ସମସ୍ତଙ୍କୁ କହିପାରିବାନି ନା। ନିଜେ ଲୋକ ସଚେତନ ହେବା ଦରକାର। ଆଉ ଆମର ପରି ୟୁଥ୍ ଯେତେ ଜଣ ଅଛନ୍ତି, ଆମେ ସବୁ ସଂଗଠନ ହେଇକି କେଉଁ ଜିନିଷଟା ଠିକ୍ ଆଉ କେଉଁ ଜିନିଷଟା ଭୁଲ, ସେଇଟା ଆମେ ତାଙ୍କୁ ଦେଖାଇବା ଦରକାର ଯେ ହଁ, ଏମିତି ହେଉଛି ଆମର।
ଲୋକାଲ ଯେ ଦୋକାନୀ ସହିତ କଥା ହେବା ଟିକେ ଆମେ ଚେଷ୍ଟା କରିବା। ଆଜ୍ଞା, ଆପଣଙ୍କୁ ଟିକେ ହଇରାଣ କରିବାକୁ ଚାହିଁବି। ଆପଣଙ୍କ ଅଞ୍ଚଳରେ ନବୀନ ବାବୁ କାମ ଠିକ୍ କରୁଛନ୍ତି ନା ନରେନ୍ଦ୍ର ମୋଦି କାମ ଠିକ୍ କରୁଛନ୍ତି?
ଦେଖ ଭାଇ, ଯୋଜନା କଥା ଯଦି କହିବା, ପ୍ରଧାନମନ୍ତ୍ରୀ ଠିକ୍ ସମୟରେ ଯେଉଁ ବ୍ୟକ୍ତିମାନେ ପାଉଛନ୍ତି ସେମାନଙ୍କ ଖାତାକୁ ଆସିଯାଉଛି। କିନ୍ତୁ ଆମ ରାଜ୍ୟରେ ଏଡ଼େ ଦୁର୍ଭାଗ୍ୟ, ଆମ ରାଜ୍ୟ ସରକାରଙ୍କର ଯେଉଁ କାଳିଆ ଯୋଜନା, ନା ତା'ର ସମୟ ଅଛି ନା ତା'ର ଲାଇନ୍ ଲେନ୍ଥ କ'ଣ, କିଛି ବି ନାହିଁ। ଆମେ ତ ଠଉରେଇ ପାରୁନୁ ଯେ ସେ କେବେ ଆସୁଛି, କେତେବେଳେ, କେଉଁ ମାସରେ କି କେଉଁ ତିଥିରେ, କେଉଁ ତାରିଖରେ, ବିଲକୁଲ ଆମକୁ ଜଣାପଡ଼ୁନି। ଆଉ କାଳିଆ ଯୋଜନା ଆରମ୍ଭ ହେଇକରି ପାଖାପାଖି 10 ବର୍ଷ ହେବଣି, 7-8 ବର୍ଷ। ଆ ଭିତରେ ଯେତିକି ଉପଭୋକ୍ତା ଯେଉଁ ପାଉଛନ୍ତି, ତା ପରଠୁ ଆଉ ନୂଆ ତାଲିକା ନୂଆ ଯୋଡ଼ି ହେଇପାରୁନି। ଏଇଟା ବଡ଼ ଦୁଃଖର ବିଷୟ। କିନ୍ତୁ ସେମିତି ଅନ୍ତତଃ ଅନ୍ୟ ଚାଷୀଙ୍କର ଯଦି ସେ ଇଏ କରିପାରିଥାନ୍ତେ, କ'ଣ ଯେ ତାଲିକାଭୁକ୍ତ କରିପାରିଥାନ୍ତେ, ଆମେ କେନ୍ଦ୍ର ସହାୟତା ପାଇପାରିଥାନ୍ତେ। ଅନେକ ଚାଷୀଙ୍କ ବଡ଼ କ୍ଷୁବ୍ଧ ଯେ କେନ୍ଦ୍ର ସହାୟତା ଆମେ ପାଇପାରୁନୁ। ଆମେ ଚାଷୀ ପଞ୍ଜୀକୃତ କଲୁ, ଆମେ ଡକୁମେଣ୍ଟ ସବୁ ପ୍ରଡ୍ୟୁସ୍ କରିଛୁ, କିନ୍ତୁ ଆମେ ପାଇପାରୁନୁ କେନ୍ଦ୍ରର ସହାୟତା। ଆଉ ଏମିତି ସବୁ ଯୋଜନାକୁ ଯଦି ମୋଟାମୋଟି ଭାବରେ କହିବା, ଏମିତି ହିଁ ହେଉଛି। ଆଉ ରାଜ୍ୟର ବଡ଼ ଦୁର୍ଭାଗ୍ୟ ନା କ'ଣ ଆମେ ଜାଣିପାରୁନୁ। ଯୋଜନା ତ ଗୁଡ଼ାଏ ଯୋଜନା, କିନ୍ତୁ ସେ ଯୋଜନାର ନା ଦେଖା ଅଛି ନା ଦର୍ଶନ ଅଛି। ବାସ୍ ମୁଁ
ଆମେ ଏକାଥରେ କହିପାରିବା କି ରାଜ୍ୟ ସରକାର ଯୋଜନା ପହଞ୍ଚି ପାରୁନି ନା କେନ୍ଦ୍ର ସରକାର ଯୋଜନା ପହଞ୍ଚି ପାରୁନି? କୋଉଟା କହିବା ଆମେ?
ଆରେ ଭାଇ, ଯା ଗ୍ରାମାଞ୍ଚଳରେ ଯାହା କହୁଛନ୍ତି ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ତ ସେଇଆ ପହଞ୍ଚିଛି ଆଜି।
ଗ୍ରାମାଞ୍ଚଳରେ?
ଆଉ ସେ କହିଛନ୍ତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପହଞ୍ଚିଛି। ସେମିତି ଆମେ ଯଦି ଦେଖିବା, ପାନୀୟ ଜଳ ପହଞ୍ଚିଛି, ଚାଉଳ ତ ଠିକ୍ ସମୟରେ ପହଞ୍ଚୁଛି। ତ ଅନ୍ୟାନ୍ୟ କଥା ଯେଉଁ ରହିଲା, ସେଗୁଡ଼ାକ କାହିଁକି ପହଞ୍ଚି ପାରୁନି? ଏ ତ ଦୁନିଆ ମାଳମାଳ ଯେଉଁଠି ସେଇଠି ତ ଆମର ଯୋଜନା ତ କମ୍ ନୁହଁ ରାଜ୍ୟର, ତଥାପି ନ ପହଞ୍ଚିବାର କାରଣ କ'ଣ ହେଇପାରେ ମୁଁ ବୁଝିପାରୁନି। ଆଉ ଯଦି ମୋଟାମୋଟି ଭାବରେ କହିବା, କେନ୍ଦ୍ର ସହାୟତା ଯେମିତି ପହଞ୍ଚୁଛି, ରାଜ୍ୟ ସହାୟତା ସେ ଧାରାରେ ପହଞ୍ଚି ପାରୁନାହିଁ।
ପାରୁନାହିଁ। ନିଶ୍ଚୟ। ମୂଳ କଥା ଯେ କହିଦେଲେ ଦୋକାନୀ ବାବୁ ନା ରାଜ୍ୟ ସରକାର ଯୋଜନା ଯେତେ ମାତ୍ରାରେ ପହଞ୍ଚି ପାରୁଛି। ଆଜ୍ଞା, ଆପଣ କହିଲେ ପହଞ୍ଚି ପାରୁଛି ଓଡ଼ି, ଆପଣଙ୍କ ଲୋକ ମଧ୍ୟ ଆପଣ କହିଲେ, ତା ମ୍ୟାଡ଼ାମ୍ ମଧ୍ୟ କହିଲେ ପହଞ୍ଚି ପାରୁନି। ପହଞ୍ଚି ପାରୁନି ନା ଲୋକ ଜାଣିପାରୁନାହାନ୍ତି?
ନା ନାଇଁ, ସିଏ ସେମାନେ ଠିକ୍ କହିଲେ, ଆପଣ ଟିକେ ବୁଝିପାରିଲେନି। କେନ୍ଦ୍ର ସରକାରଙ୍କର ସବୁ ଆସୁଛି, କିନ୍ତୁ ଏମାନେ କ'ଣ କରୁଛନ୍ତି, କେନ୍ଦ୍ର ସରକାରଙ୍କର ଫଣ୍ଡଟାକୁ ଆମେ ଦେଲୁ ବୋଲି କହିକିରି ସେଇଟାକୁ ଭ୍ରମିତ ଲୋକଙ୍କୁ
ଲୋକ ଏତେ ମୂର୍ଖ କି ଆଜ୍ଞା, କହିଦେଲେ ବୁଝିଯିବେ?
ଆପଣ ଦେଖନ୍ତୁ, ଚାଉଳଟା ଆପଣ ଜାଣିଛନ୍ତି, ଆପଣ ଜଣେ ସାମ୍ବାଦିକ ହିସାବରେ, ଚାଉଳଟା କିଏ ଦେଉଛି?
ନିଶ୍ଚୟ କେନ୍ଦ୍ର ଦେଉଛି।
କେନ୍ଦ୍ର ସରକାର ଦେଉଛି। ଆପଣଙ୍କର ପ୍ରଧାନ ଏଇ ସଡ଼କଟା କିଏ ଦେଉଛି? କେନ୍ଦ୍ର ସରକାର ଦେଉଛି। ପାଣି ବ୍ୟବସ୍ଥାଟା କିଏ କରୁଛି? କେନ୍ଦ୍ର ସରକାର ଦେଉଛି। କୃଷି ବୀମା ଯୋଜନା, ଭାଇ ଆମର ଦୋକାନୀ ଭାଇ ଏବେ ଅଭିଭାଇ କହୁଥିଲେ, କୃଷି ବୀମା ଯୋଜନା ଯେଉଁ ବର୍ଷକୁ 6000 ଟଙ୍କା ଆସୁଛି, 2 2 3 ଥାକରେ ଆସୁଛି 6000 ଟଙ୍କା, ସେ ପଇସାଟା କିଏ ଦେଉଛି? ଡାଇରେକ୍ଟ ଆକାଉଣ୍ଟକୁ ଆଉଛି, କେନ୍ଦ୍ର ସରକାର ଦେଉଛି। କିନ୍ତୁ ଏଇ ଯେଉଁ କାଳିଆ ଗୋଳିଆ ମାଳିଆ ପଇସାଟା ଆସୁନି କାହିଁକି? କେବେ ତିଥି ନକ୍ଷତ୍ର କେବେ ରହୁନି ଆଗେ, କେବେ ଆସିବ କ'ଣ ତାର ଭରସା ଆଗେ କିଛି ନାହିଁ, ଗ୍ୟାରେଣ୍ଟି ଆଗେ ନାହିଁ, ବୁଝିଲେ ନାହିଁ? ଇଲେକ୍ସନ୍ ଆସିଲା, 2 ମାସ ଥିବ, କାଳିଆକୁ ଦେଇଦିଅ, ତାପରେ ବନ୍ଦ। ଆଉ ଗୋଟେ ଇଲେକ୍ସନ୍ ଆସିଲା, ଗୋଳିଆକୁ ଦେଇଦିଅ, ବନ୍ଦ। ଏସବୁ କ'ଣ? ତ ଲୋକେ ଜାଣୁଛନ୍ତି, ଲୋକେ ଜାଣୁନାହାନ୍ତି ନାହିଁ, ଜାଣୁଛନ୍ତି, କିନ୍ତୁ ଏମାନେ ଭ୍ରମିତ କରୁଛନ୍ତି। ଏ ଯେଉଁ ପ୍ରଶାସନିକ ଅଧିକାରୀମାନେ ଭ୍ରମିତ କରୁଛନ୍ତି ଯେ ନାଇଁ ନାଇଁ, ଏଇଟା ରାଜ୍ୟ ସରକାର ବୋଲି କହୁଛନ୍ତି, କିନ୍ତୁ ଇଏ ହେଉଛି କେନ୍ଦ୍ର ସରକାର ଫଣ୍ଡ ସବୁ।
ଆଜ୍ଞା, 100ରୁ କେତେ ଜଣ ଜାଣିଥିବେ ବୋଲି ଭାବୁଛନ୍ତି ଆପଣ ଏଇଟା କେନ୍ଦ୍ର ସରକାର ଦେଉଛି, ରାଜ୍ୟ ସରକାର କ'ଣ ଦେଉଛି?
ପ୍ରାୟ ଅଧିକାଂଶ ଲୋକ ଜାଣିଛନ୍ତି, ଅଧିକାଂଶ ମାନେ 50%ରୁ ଅଧିକ ଲୋକ ଜାଣିଛନ୍ତି ଏ କେନ୍ଦ୍ରର ପଇସା, ବୁଝିଲେ କି? କିଛି ଯେଉଁ ଗ୍ରାମୀଣ ଏରିଆରେ ଯେଉଁ ଅଛନ୍ତି, ଯେଉଁମାନେ ଅଶିକ୍ଷିତ, ପାଠ ପଢ଼ିନାହାନ୍ତି କି କ'ଣ, ସେମାନେ ଜାଣିନାହାନ୍ତି, କିନ୍ତୁ ବହୁତ ଲୋକ ଜାଣିଛନ୍ତି ଯେ କେନ୍ଦ୍ରର ପଇସା।
ଅଧାରୁ ଅଧିକ।
ନିଶ୍ଚିତ।
ସରକାର ଆସିବ?
ନିଶ୍ଚିତ ସରକାର ଆସିବ, ଆସିବନି କାହିଁକି? ଆସନ୍ତା ନିର୍ବାଚନ ଜନତାଙ୍କର ସରକାର ହେବ। ଇଏ ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀର ସରକାର ହେବନି, ଇଏ ଜନତାଙ୍କର ସରକାର ହେବ, ଗରିବ ଲୋକର ସରକାର ହେବ, କୃଷକର ସରକାର ହେବ, ମୂଲିଆ ଭାଇର ସରକାର ଇଏ ହେବ।
ଭାଇ, ଆଗାମୀ ନିର୍ବାଚନରେ ସରକାର କିଏ ଆସିବ ଭାବୁଛନ୍ତି?
ଭାରତୀୟ ଜନତା ପାର୍ଟି ପୁରା 100%।
ହଁ, ଆଚ୍ଛା, ଆଲୋଚନା କରିବା। ମ୍ୟାଡ଼ାମ୍, ବର୍ତ୍ତମାନ ନିର୍ବାଚନ ଆସୁଛି ମ୍ୟାଡ଼ାମ୍, କିଏ ସରକାର ଆସିବ ଆପଣଙ୍କର ଦୁଃଖ ବୁଝିବା ପାଇଁ, ବିଜେଡ଼ି ସରକାର ନା ବିଜେପି ସରକାର?
ସାର୍, ଯିଏ ବି ତ ଆସିବ ସିଏ ତ 5 ବର୍ଷ।
ଆପଣଙ୍କ ମତରେ କିଏ କୁହନ୍ତୁ, କିଏ ଆସିଲେ ଠିକ୍ ହେବ?
ସାର୍, ମୋ ମତରେ ଅବଭିୟସଲି ନରେନ୍ଦ୍ର ମୋଦି।
ବିଜେପି ପାର୍ଟି ଆସିଲେ ହବ ତ?
ବିଜେପି ପାର୍ଟି ଆସିବା ନିହାତି ଦରକାର। ବିଜେଡ଼ି ରାଜ ତ ଏତେ ଦିନ ଚାଲିଲାଣି ନା ମାର୍କେଟରେ, ତ ଏବେ ବିଜେପି କେମିତି ଚାଲୁଛି ସେଇଟା ଏବେ ଜାଣିବା ଦରକାର।
ସମସ୍ତଙ୍କ ପ୍ରତିକ୍ରିୟା କେଉଁଠି ନା କେଉଁଠି ବିଜେଡ଼ି ସରକାରଙ୍କ ଗୁଣଗାନ ନଥାଇପାରେ, କିଛି କେଳେଙ୍କାରୀ ନଥାଇପାରେ, କିନ୍ତୁ ଏ ଚା ଖଟିରେ କିଛି ମିଳିଲାନି, କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ପରିବର୍ତ୍ତନ ଚାହୁଁଛି। ତା ସହିତ ପରିବର୍ତ୍ତନ ହେଲେ ରାଜ୍ୟ ବଦଳିବ ଓ ଓଡ଼ିଶାର ମାନ ବଦଳିବ ବୋଲି ସମସ୍ତଙ୍କ ପ୍ରତିକ୍ରିୟା। ତା ସହିତ ଆମର ମୂଳ ଲକ୍ଷ୍ୟ ନା ରାଜ୍ୟ ସରକାର ଯୋଜନା ଯେତେ ଗାଁ ଗହଳିରେ ପହଞ୍ଚି ପାରୁଛି, କେନ୍ଦ୍ର ସରକାର ଯୋଜନା କାହିଁକି ପହଞ୍ଚି ପାରୁଛି, ତାହେଲେ ଆମେ ଆଲୋଚନା କଲେ। ବିଜେପି ନେତା ଶ୍ରୀକାନ୍ତ ବାବୁ କେତେ ମନା କଲେ ମଧ୍ୟ କେଉଁଠି ନା କେଉଁଠି ଏହା ସ୍ପଷ୍ଟ ହୋଇଯାଉଛି, କେନ୍ଦ୍ର ସରକାର ଯୋଜନା ଏଠି ପହଞ୍ଚି ପାରୁନି। ଦୋକାନୀଙ୍କ ପ୍ରତିକ୍ରିୟା ହେଉ ଏ ଭଉଣୀ ଜଣଙ୍କ ପ୍ରତିକ୍ରିୟା ହେଉ ଏବଂ ଏଠି ବିଜେପି ନେତା ଶ୍ରୀକାନ୍ତ ବାବୁଙ୍କ ପ୍ରତିକ୍ରିୟା ଶୁଣିଲେ ମଧ୍ୟ ଗୋଟିଏ ସ୍ପଷ୍ଟ ହୋଇଯାଉଛି ନା ଗାଁ ଗହଳିରେ ବିଜେଡ଼ି ସରକାର ଯୋଜନା କେତେ ଦୂର ପହଞ୍ଚି ପାରୁଛି, ବିଜେପି ସରକାରର ଯୋଜନା ସେଠି ପହଞ୍ଚି ପାରୁନାହିଁ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଆଗାମୀ ନିର୍ବାଚନରେ କେଉଁ ସରକାର ଅଛି, ଲୋକମାନେ କେଉଁ ସରକାରକୁ ଭଲ ପାଉଛନ୍ତି ବା କେଉଁ ସରକାରକୁ ଆଣୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ପୁଣି ଦେଖାହେବ ଆଉ ଏକ ଜାଗାରେ ଆଉ କିଛି ଅତିଥିମାନଙ୍କ ସହିତ ଆଉ ଏକ ଜାଗାରେ ଚା ଖଟି। ବର୍ତ୍ତମାନ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।